କହିଲେ କଣ ମାର୍ଚ୍ଚ ପରେ କଣ?
ଗ୍ଲାସ୍ କପ୍, ମାଗୁର, ଏଇଭଳିଆ ସବୁ।
ଛତା ଚିହ୍ନ ଆରଥର ଇଲେକ୍ସନ।
ଆରଥର ଇଲେକ୍ସନରେ ହେଇଥିଲା।
ଆଉ ଠିକ ଅଛି। ଆଉ ଏଇଟା ଖାଲି ନାଡ଼ ଛତୁ ଫୁଟୁଛି, ଆଉ ତ କାଲି କିଛି ନାହିଁ, ଖାଲି ଛତି, ନାଡ଼ ଛତୁ, ପୁଆଳ ଛତୁ ଏମିତି ଫୁଟୁଛି। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମ ଗାଁ ବନ୍ଧ ପାଖରେ, ଯେଉଁଟା ଆମେ ରିଲ୍ସ ବନଉ। ସମସ୍ତେ ବି ଜାଣିଛନ୍ତି, ଏଇ ଜାଗାରେ ହିଁ ରିଲ୍ସ ଆମେ ବନଉ। ଆଉ ରିଲ୍ସ ତ ବନା ସରି ସାରିଲାଣି, ହେଲେ ଭିଡ଼ିଓ କରିପାରିଲେନି। ରିଲ୍ସ ବନେଇଲା ବେଳକୁ ସାଙ୍ଗମାନେ ଆଇଥିଲା, ଆଉ ଏଇଟା ଗୋଟେ ଛତି ଫୁଟିଥିଲା ଯେ ଏମାନେ ତୋଳିବେ ବୋଲି ମୋତେ କହିଲେ ନା। ହଁ, ତମର ତ ଖାଲି ନାଡ଼ ଛତୁ ଫୁଟୁଛି, ଆଉ ତ କାଲି କିଛି ନାହିଁ, ଖାଲି ଛତି, ନାଡ଼ ଛତୁ, ପୁଆଳ ଛତୁ ଏମିତି ଫୁଟୁଛି ଆଉ ନାଇଁ କି?
I love you.
ଦେଖି ବୋପା ମା।
Okay madam.
ଆଉ ତମେ ବି ଠିଆ ହେଇକିନି ଧରି ପକ। ଓ ଏକା ଟିକେ ହେଇକି। ଓହୋ ମାଇ ଗଡ୍। ହଁ ପାପାନି, ତମେ ଗୋଟେ ଆଣି ପକ, ତମେ ଗୋଟେ ଆଣି ପକ ଛତି। ଏଇ ପାପାନି, ଆସ ଆସ। କାହ୍ନା।
ଏଇଠି ଏଇଠି ଏଇଠି।
ତମେ ଆସ।
ଏଇଠି।
ଏଇଠି।
ଛତା ଚିହ୍ନ ଆରଥର ଇଲେକ୍ସନ।
ଆରଥର ଇଲେକ୍ସନରେ ହେଇଥିଲା।
ଆଉ ଠିକ ଅଛି। ଆଉ ଏଇଟା ଆମର ଗୋଟେ ଫାଷ୍ଟରେ ପଡ଼ିବ, ଆଉ ଗେଲ ଲାଗିଛି।
ଖୋଲା ବହି
ଆଉ ଭିଡ଼ିଓରେ ମୁଁ ଏଇନା ବର୍ତ୍ତମାନ ଚାଲ ଯିବା। ଏଇ ଆସ ବେ। ଏଇଟା କାଦୁ କୁଦା, ଏରା ଖାଲି ଛତି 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 ହଉଛି, ଖାଲି କାଦୁ ଖାଲି। ଆଉ ଏ ରାସ୍ତା ସାଇଡ଼ରେ କିନି ଆମେ ଭିଡ଼ିଓ କରୁଥିଲୁ, ଦେଖିଥିଲୁ ଛତିରେ ହେରା ଫୁଟିଛି ବୋଲି, ହେଲେ ଯାଉନଥିଲୁ। ଭିଡ଼ିଓ ସରିଲା ବୋଲି ଆମେ ହେଲୁ ଏନା। ଆଉ
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କେତେ ସାର୍ ଏ ଆଗରେ ମାଇକ୍ ବନ୍ଦ କର ତୁ ଆଗରେ।
ଆମ ଗାଁ ବନ୍ଧରେ ଯାଆଁଳ ଚାଷ ହେଉଛି। ଯାହାର ବି ଯାଆଁଳ ଦରକାର ଆମକୁ ଜଣାଇବେ, ଯାଆଁଳ ନିଶ୍ଚୟ ଆମକୁ ମିଳିଯିବ। ଏ ଦେଖା ପାରୁଥିବେ, ଯାଆଁଳ ଏଠି ଚାଷ ହେଉଛି। ବିଲାତି ରୋହି, ଗ୍ଲାସ୍ କପ୍, ମାଗୁର, ଏଇଭଳିଆ ସବୁ ଚାଷ ହେଉଛି। ଏଇଟା ତିନିଟା ମସୁର ରେଡ଼ି ଅଛି, ଦେଖିପାରୁଥିବେ। ଆଉ ପିଲା ତ ଏଇଠି କଣ ଚାଷ କରୁଥିବେ। ଏଇଠି ତମ୍ବୁ ଟାଣା ହେଇଛି, ତମ୍ବୁ, ଏଇ ତମ୍ବୁରେ ରହୁଛି ରାତିରେ।
ଇଏ ନାଣ୍ଡିଆ ବଇଛି।
ଏ ନାଣ୍ଡିଆ ମାନେ ମାଛ ମରିଯିବେ ନହେଲେ।
ଯେହେତୁ ଏତେ ମାଛ ଅଛି।
ମାଛ ପ୍ରବଳ ଅଛି, ମାଛ ପ୍ରବଳ ଏ ଭିତରେ। ଖାଲି ଛୋଟ ଛୋଟ କେରାଣ୍ଡି ଡାକର ଡାକର ଜାଣରା ଗୋଟେ ବର୍ଷ ଟିକେ 1 କେଜି ହେଇଯାଉଛି। ମାନେ ଭାବ କୋଉ ଆଜ୍ଞା ମାଛ ଏମାନେ। ଆଉ ମାଛରା ଖାଲି ଫକ ଫକ କିନି ଦେଖ ଭିତରେ ଡେଉଁଛି।
ଇଆଡ଼େ ଓଇ କହିଲେ ଯେ ମାଛଟା ବର୍ଷକୁ କେତେ ନାକେ ବଢିବେ କେଜିଟେ?
ବର୍ଷକୁ କେଜିଟେ, ବର୍ଷକୁ କେଜିଟେ। ସତରେ ତ ମାସକୁ ଗୋଟେ କେଜିଟେ କିନ୍ତୁ ଗୋଟେ ବଢିବ, ମାସକୁ କେଜିଟେ ଇମ୍ପସିବଲ।
ଯଦି
ଏଇ ବନ୍ଧଟାରେ ମାନେ ପାଣି କେତେ ଗୁଡେ ହେଇସାରିଲାଣି ନା।
ତାକୁ ପ୍ରୋଟିନ ଫ୍ରୋଟିନ କାର୍ଯ୍ୟ ଦବା ଯଦି ଗହମ, ବିରି, ମାଣ୍ଡିଆ।
ପ୍ରୋଟିନ, ହଁ। ହଁ।
ତାକୁ ବନ ଭିଟା ଦେଇଦିଅ ସେ।
ବନ ବିଟା ଦେଇଦିଅ, ଏକାଥରକେ ହେଇଯିବ।
ହର୍ଲିକ୍ସ ଦେଇଦିଅ।
ହର୍ଲିକ୍ସ ଦବ କି ଆମେ ମାଛକୁ କି?
ତାକୁ ଗୁହ ଖାଇଦିଅ, ସିଏ ବଡ ହେଇଯିବ।
ଏ ଆଚ୍ଛା, ପରିଷ୍କାର କଥାଟା ଖାଲି କହୁଛି। ଦେଖ, ଇଏ ଗୋଟେ ପିଲା ଯେ ଛେଳିକି ପଚାରୁଛି ମାର୍ଚ୍ଚ ପରେ କଣ?
ମାର୍ଚ୍ଚ ପରେ କହିଲେ କଣ? ମାର୍ଚ୍ଚ ପରେ କଣ? ଅପ୍ରିଲ ପୂର୍ବରୁ କଣ?
ଭଲ ବାଗେଇକିନି ନାଇଁ?
ଏ ପାଠ ପଢି ଶିଖି ଯାଇଛି ଦେଖୁଛୁ।
ଇଂଲିଶ ପୁଣି।
କଣ ଇଂଲିଶ?
ହଉ, ତାକୁ ଛାଡ଼ି ଦିଅ। ହଉ, ଯାଅ ଯାଅ ଯାଅ, ତମେ ବହୁତ ଶକ୍ତିଶାଳୀ ମହାନ ହେଇଗଲ। ଯାଅ ଯାଅ। ତମେ ଖାଲି ଛେଳିକି କି ଭଣ୍ଡେଇ ଦଉଛ ନାଇଁ?
ପାଠ ପଢିବା ଶିଖଉଛି ସମସ୍ତଙ୍କୁ ହେଲା।
ସତ କି? ହଁ, ରେଡି। ଆଉ ବର୍ତ୍ତମାନ ଇଏ ଗୋଟେ ବାହୁବଳି, ମାନେ କେଡ଼େ ବଡ଼ ପଥରଟାକୁ ଉଠେଇକିନା ଆଣି ପକେଇଲା। କାଳିଆ ଜୟ ହୋ, କାଳିଆର ଜୟ ହୋ। ଏଇ ପଥର ନା ଏମିତି ପକଉଛୁ, ଗୁଡ ହାତରେ ପଡିବ ବୋଲେ ଏକାଥରକେ
ଇଆଡ଼େ ଦେଖ, ଇଆଡ଼େ ଦେଖ।
ତମ ଗାଧୁଆ ଛାଡିଯିବ ଏକା ଦି ଜଣ ଯାକ। ଥାଉ ରେ, ଥାଉ ଥାଉ।
ମାଗେ ଦି ଫାଳ ହେଇଗଲା।
ଏ ହେ, ଥାଉ ଥାଉ ଥାଉ। ଏମିତି ତମେ ହଉଛ ଯେ କେମିତି ହବ ଗୋଟେ? ଥାଉ, ହେଟା ଗାଧ ଥିରିକିନି ଖରା କାଟିଲା ବି କେତେ।
ବନ୍ଦ ହେଇଯିବ। ଆଜି ମାଛ ମାରିବେ ଏଇଠି।
ହଁ, ଏଇଟା ତମ ଗାଁ ନଦୀ ନି ଖାଉଛୁ ପହରି। ଏଇଟା ଥାଉ, ଏ ବଡ଼ ପଥର ଦେବେ, ଏ ବଡ଼ ପଥରଟା ଥାଉ, ଏ ବଡ଼ ପଥରଟା ଯୋଉଟା ଅଛି ଏଇଠି। ହଁ।